ଲୋକଙ୍କର ବିକାଶ ପାଇଁ ସରକାରଙ୍କର ଅନେକ ଯୋଜନା, ତନ୍ମଧ୍ୟରୁ ବାର୍ଦ୍ଧକ୍ୟ ଭତ୍ତା ବା ବିଧବା ଭତ୍ତା ଅନ୍ୟତମ। କିନ୍ତୁ ଏ ଯୋଜନା ପ୍ରକୃତ ହିତାଧିକାରୀ ପାଖରେ ପହଞ୍ଚି ପାରୁନାହିଁ, ଯାହା ଆମେ ତାର ସତ୍ୟତା ପାଇବା ଲୋଇସିଂହା ବ୍ଲକ ରତାଖଣ୍ଡି ପଞ୍ଚାୟତ ଫଳସାମାଲ ଗାଁରେ। ତେବେ ଆସନ୍ତୁ ଯିବା ଏବଂ ହିତାଧିକାରୀମାନଙ୍କୁ ଭେଟିବା, ସେମାନେ କ'ଣ କହୁଛନ୍ତି ଶୁଣିବା। କାଣା ତୁମର ନାଁ?
ବାଦଲ ବାଗ।
କାଣା ତୁମର ଅସୁବିଧା ହେଇଛି?
ଭତ୍ତା ନି ପାଇବାର୍ ଆଜ୍ଞା, କରି ନି ପାରବାର୍, ଧରି ନି ପାରବାର୍, କିଛି ଭୋକେ ଶୋଷେ ମରିଯାଉଛେ।
କେତେଟା ତୁମର ପରିବାର ଅଛ?
ଏଇଟା ତିନିଟା।
କେତେ ବର୍ଷ ହେଲାନ ତୁମକୁ?
65 ହେବାନ।
ଭତ୍ତା ନି ଦେବାର ତାହେଲେ?
ନେଇ ଦେବାର୍ ତାହେଲେ।
ନା ତୁମର ନାଁ?
ଅମୁବା।
କାଣା ତୁମର ଅସୁବିଧା ହେଇଛି?
ଭୋକେ ଶୋଷେ ମରିଯାଇଛୁଁ, ଖାଇବାର୍କେ ଅଭାବ ହଉଛୁଁ ଆରୁ ଅଛୁଁ।
କେତେ ବର୍ଷ ହେଲାନ ତୁମକୁ?
ହେବାନ 70 ବରଷ।
ଭତ୍ତା ପାଇଲନ?
ନାଇଁ ପାଇବା।
କାହାକେ କହିଲନ ଭତ୍ତାର କାଜେ?
ଇ ଗାଁର ମେମ୍ବର ମାନଙ୍କୁ କହିଲୁନ, ସରପଞ୍ଚ ମାନଙ୍କୁ କହିଲୁନ।
କାଁ ବୋଲୁଛନ୍?
ହଁ, କରିଦଉଛୁଁ କାଗଜ ପତ୍ର ବୋଲଛନ୍, ନି ଦେବା।
ଏନ୍ତା ଭୁକେ ତ ଧରିଛେଁ, ଆର୍ କାଁ କର୍ମୁ?
କାଁ ହେଲା?
ବାଇ ବେନେ ଗନ ରହୁଛେଁ ମୁଇଁ।
ତମର କିଏ କିଏ ଅଛନ୍?
ମୁଇଁ ଏଖେନ।
ତମର ସ୍ୱାମୀ ନାଇଁ ନ?
ଛାଡ଼ିଦେଲା ତାର୍ ମନ। ଛାଡ଼ିଦେଲା ତାର୍ ମନ।
ଭତ୍ତା ପାଇଲନ?
ନି ପାଇବା।
ତାପରେ ନାଇନ କିନି ବୋଲେ 3 ବର୍ଷ ହେଲାନ, ପାଇବାର୍ କଥା, ନି ପାଇବା।
ମାନେ ସ୍ୱାମୀ 3 ବର୍ଷ ହେଲାନ ଖରାପ ହେଇଛନ୍?
ହଁ।
ବୋଲେ ଭତ୍ତା ନି ପାଇବାର ତାହେଲେ?
ନି ପାଇବା।
କାହାକେ କହୁଛ ଭତ୍ତାର କାଜେ?
ହଁ।
କାଁ ବୋଲୁଛନ୍?
ହେବା ହେବା ବୋଲସନ୍, ନି ହେବା।
ତେବେ ଫଳସାମାଲ ଗାଁର ବାଦଲ ବାଗ ସମେତ 18 ଜଣ ହିତାଧିକାରୀ ବାର୍ଦ୍ଧକ୍ୟ, ବିଧବା, ସ୍ୱାମୀ ପରିତ୍ୟକ୍ତ ନେଇ ଭତ୍ତା ପାଇବାକୁ ଅଭିଯୋଗ ଆଣନ୍ତି। ଏହା ସଠିକ୍ ତଦନ୍ତ କରି ଭତ୍ତା ଯୋଗାଇବାକୁ ବିଡ଼ିଓଙ୍କୁ ଚାପ ପକାନ୍ତୁ। ଓଡ଼ିଶା ଅନରୁ ମୁଁ ସତ୍ୟବଂଶ।